ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ଆମର ନାସ୍ତା ଫାସ୍ତା ଚାଲିଛି। ଆଉ ସମସ୍ତେ ଏଇଟା ଖାଇ ଖୁଆ ଦେବେ ଏବେ। ମୁଇଁ ନାଇଁ ଖାଇବା, ମୁଇଁ ଖାଇମି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଖାଇବା ପିଇବା ସରିଲା ପରେ ନାଇଁ ଗାଧେଇ ଗୁଧା ମୁଇଁ ଦେଲିନ। ଏବେ ଖାନା ବନେଇମି ସିଧା। ଆଉ ଖାନା ବନେଇ ଦେଲା ପରେ ଟିକେ ଗୋଟେ ଜାଗାକେ ଯିବାର ଅଛି, ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଖାନା ବନେଇ। ଏଇଟା ମାଛ, ଅଣ୍ଡା ଆଉ ଚିକେନ୍ ଆଉ ପନିର ଆଉ ଡାଲି। ବାବୁ ଲାଗି ତ ଡାଲି କରମି ନା, ତାହେଲେ ଡାଲି କରିଦେଇଛେ। ଆଉ ଏଇଟା ସମସ୍ତେ ଖାଇ ଖୁଆ ଦେବେ। ଡାଲି ମୁଁ କମ୍ କରିଥିଲି ଆଉ ମାଛଟା ବଢ଼ିଆ ଲାଗୁଥିଲା। ମୁଇଁ ତ ଏକଟିଆ ଗୁଟେ ଖାଇଦେଲି, ମତଲବ ତିନିଟା ହେଇଥିଲା ସେଟା, ମୁଇଁ ଗୋଟିଆ ଗୁଟେ ଖାଇଦେଲି। ଆରୁ ଏବେ ଯିମା କେନ୍ ଆଡ଼େ ଟିକେ ବାହାରକେ। ଭାଇ ଆସିଛି। ମୁଇଁ କହୁଥିଲି ନା, ମୋର୍ କାଲି ଯେନ୍ ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ମୁଇଁ କହୁଥିଲି ନା, ମୁଇଁ ଯାହାକେ ବେଶୀ ଭଲ ପାଏସି, ସେ ମୁଇଁ ତାକେ ଭେଟାମି ବୋଲିକିରି। ତ ମୁଇଁ ତାକେ ବହୁତ ଭଲ ପାଏସି। ଆଉ ଆମେ ଏଇଟା ଫାଇନାଲି ବାହାରି ଗଲୁନ।
ମୋର ଭାଇ, ମୋର ହଜବେଣ୍ଡ ତ ନାଇଁ ଆସବା, ତ ତାଙ୍କର କାମରେ ବିଜି। ତ ଆମେ ଚାରି ଜଣ ଚାଲୁ ବୁଲି, ଚାରି ଜଣ, ସରି, ପାଞ୍ଚ ଜଣ। ଆଉ କେନକେ ଯାଉଛନ୍ କାଣା ମୁଇଁ ନାଇଁ କହେ, ସେଟା ବି ଆଜି ବି ଆପଣଙ୍କୁ ସରପ୍ରାଇଜ। ଠିକ ଅଛି, ଫେର୍ ବାଏ ବାଏ।
ଆଉ ଏଇଟା ତ ଆମେ ଘରୁ ବାହାରିକିରି ଆସିଲୁନ ବାହାରି। ଆଉ ଏଇଟା ଆମ ଟିଟଲାଗଡ଼ ଜଗନ୍ନାଥ ମନ୍ଦିର। ଆଉ ଆଜି ତ ଅଛି ବାହୁଡ଼ା। ଦେଖି ପକୁନ୍, ଏଇଟା ଆମ ଟିଟଲାଗଡ଼ ଥାନା, ଆଉ ଥାନାରୁ ଲାଗିଛି ଓଭରବ୍ରିଜ୍। ଆଉ ଏବେ ଯିମା ଆମେ ଓଭରବ୍ରିଜ୍ ଉପରେ। ତାପରେ କେନ୍କେ ଯାଉଛେ କାଣା ମୁଇଁ ଏବେ ତ ନାଇଁ କୁହେ। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ କି ଆପଣମାନେ ଜାଣିପାରିବେ ମୁଇଁ କେନ୍କେ ଯାଉଛେ, କାଣା କରୁଛେ। ଆଉ ମୋର୍ ଭାଇ ମ୍ୟାରେଜ୍ ହେଲା ଦିନ ପରେ ଆସି ନାଇଁ ଥିଲା। ତାର୍ ମ୍ୟାରେଜ୍ ହେଇଗଲାଣି, ସେ ଫେବୃଆରୀ 24ରେ ମ୍ୟାରେଜ୍ କରିଥିଲା। ତ ଏଟା ଏବେ ଆସିଛି ସେ। ତ ସେ ଆସିଛି ଏକଟିଆ। ମୋର୍ ଭାଉଜ ଯିଏ, ସେ ନାଇଁ ଆସି, ତାଙ୍କର ସେ ଡ୍ୟୁଟିରେ ସେ ଅଛନ୍, ତାଙ୍କର ଛୁଟି ନାଇଁ ମିଳିଲା, ତ ସେ ନାଇଁ ଆସି, ଭାଇ ଏକଟିଆ ଆସିଛି। ଆଉ ଭାଇ ବି ଆଜି ଦିନଟା ଖାଲି, ମତଲବ କି ଗୋଟେ ଦିନ ଖାଲି ରହିକିରି ସେ ଫେର୍ ପଳେଇବେ। ଆଉ ତାଙ୍କର ଫେର୍ ଡ୍ୟୁଟି ଅଛି ରାତି 10 ବଜେ, ତ ସେ ପଳେଇବେ। ତ ଆମେ ଭାବିଲୁ କି ଚାଲ ଟିକେ କେନାଡ଼େ ବୁଲାବୁଲି କର୍ମା, ମାଇଣ୍ଡ ଫ୍ରେଶ୍। ତ ଆମେ ଏଇଟା ବାହାରକେ ପଳେଇ ଆସିଛୁ। ଆଉ ହଜବେଣ୍ଡ କହିଲେ କି ତମର ମତଲବ ସେ ତ ଆସିଛନ୍ ଆରୁ ତମେ ତାଙ୍କ ସାଙ୍ଗରେ ଯାଅ, ଆଉ ମୁଇଁ ତ କେନାଡ଼େ ଯାଇ ନାଇଁ ପାରବା, ଆଉ ମୁଇଁ ଅଛେ ତ ବୋଇଲେ ସେ ଅଛନ୍, ସେ ଦୋକାନରେ ଅଛନ୍। ଆଉ ସେମାନେ ଫେର୍ ଆମେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକେ ତାଙ୍କର ଯିବାର ଅଛି, ଶଳା ଭେଣେଇ ଦୁଇ ଜଣ ଯିବେ। ତ କହିଲେ କି ତମେ ଯ ଯିବ ଛାଡ଼ିକିରି, ମତଲବ ଛାଡ଼ିକିରି ବୋଲଛେ, ଯ ଯିବ ବୁଲାବୁଲି କରିକିରି ତମେ ଆସ, ଫେର୍ ଏଠୁ ଆମେ ଯିମା ବୋଲି କହିଲେ। ତ ଆମେ ଏଇଟା ପଳେଇ ଆସିଛୁ। ଆଉ ଏଇଟା ଯାଉଛୁ, ଏଇଟା ରାସ୍ତାର ଭ୍ୟୁ ଦେଖୁନ୍ କେନ୍ତା ଲାଗୁଛି। ଆଉ ହେନ୍ତା ବି ତ ମା ବାପା ନାଇଁ ଆସିପାରବାର୍ କାମରେ, ତ ଭାଇ ଆସିଛି, ସେଥିରେ ବି ମୁଇଁ ବହୁତ ଖୁସି ଅଛେ। ଆଉ ମୁଁ କହୁଛି ଡ୍ରାଇଭର ବାବୁ ଟିକେ ଭଲରେ ଗାଡ଼ି ଚଲା ବୋଲା, ସେ ହସି ଦଉଛି ଟିକେ। ଆଉ ଭାବିଲି ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକାଏ। ଏନ୍ତା ମୁମେଣ୍ଟ ମାନେ ସବୁ ଟାଇମ୍ରେ ନାଇଁ ଆସେ, ସବୁ ଜିନିଷ ସବୁ ଟାଇମ୍ରେ ଖୋଜିଲେ ନାଇଁ ମିଳେ। ତ ଭାବିଲି କି ନାଇଁ, ମୁଇଁ ସୁଟ୍ କରିଦେସି କି ମୋର୍ ଭିଡ଼ିଓରେ ରଖିଦେମି, ତ ମୁଇଁ ଯେବେ ବି ଚାହିଁମି ମୋର୍ ଭାଇକେ ଦେଖିପାରମି। ଆଉ ମୋର୍ ଆଗେ ପଛେ ହେନ୍ତା ଆଉ ଭାଇ ଭଉଣୀ ନାଇଁନ ମୋର୍, ମୁଇଁ ବଡ଼, ମୋର୍ ଭାଇ ସାନ, ବାପା ମା, ଆମର୍ ଚାରି ଜଣ ଫ୍ୟାମିଲି, ବହୁତ ଛୋଟିଆ ଫ୍ୟାମିଲି। ଭାଇ ବି ଏବେ ଜବ୍ କରୁଛି ତାର, ମୋର୍ ସେ ଭାଉଜ ବି ଜବ୍ କରୁଛି। ତ ସେମାନେ ଦୁହେଁ ଦୁହେଁକେ ଅଲଗା ରହୁଛନ୍, ତ ବାପା ମା ଅଲଗା ରହୁଛନ୍, ମୁଇଁ ଇନେ ରହିଲି। ତ ଆମେ ଚାରିଟା, ମତଲବ ଚାରି ଜଣ ଗୋଟେ ଫ୍ୟାମିଲିରେ ଥିଲୁ, ଲେକିନ୍ ସମସ୍ତେ ଏବେ ଛିନଛିତର ହେଇକିରି ଅଛୁ। ମୁଇଁ ରହୁଛେ ଏଠି, ଭାଇ ରହୁଛି ଅଲଗା, ଭାଉଜ ରହୁଛି ଅଲଗା, ବାପା ମା ରହୁଛନ୍ ଗୋଟେ ଜାଗାରେ। ତ ଟିକେ ଖରାପ ଲାଗ୍ସି କେତେବେଳେ କେତେବେଳେ କି ମନ ଖରାପ ଲାଗ୍ସି, ବାପା ମା ଅଲଗା ରହୁଛନ୍, ଭାଇ ଭାଉଜ ଅଲଗା ରହୁଛନ୍, ମୁଇଁ ଅଲଗା ରହୁଛେଁ। ମତଲବ କାଣା କର୍ମା ଆରୁ, ମ୍ୟାରେଜ୍ ପରେ ସବୁ ମଜବୁରି ହେଇଯାଏସି। ଆଉ ଏଇଟା ଆମେ ନେଇକା ଗୋଟେ ଦେଖୁନ୍, ମତଲବ କି ଆମର୍ ଦେବଗଡ଼ ସୁନ୍ଦରଗଡ଼ ସାଇଡ଼୍ରେ ଯେନ୍ତା ବଡ଼ ବଡ଼ ପର୍ବତ ଥିସି, ପାହାଡ଼ ଥିସି, କେନ୍ତା କେତେ ଗଛ ମାନେ ଲମ୍ବା ଲମ୍ବା ଗଛ ମାନେ ଥାଏ। ବଟ୍ ଆମର ଏଇ ଟିଟଲାଗଡ଼ର ଯେତେ ବି ଯେନ୍ ଆଡ଼େ ବି ଜଙ୍ଗଲ ପାହାଡ଼ ଯାହା ବି ଅଛି ନା, କେନ୍ସି ଆଡ଼େ ଗଛଟେ ନାଇଁନ। ଦେଖୁନ୍, ଏଇଟା ଖାଲି ବୁଦା ବୁଦା ଟାଇପ୍ର ଅଛି। ତ ଭାବିଲୁ କି ଏଇଠି ବଢ଼ିଆ ଲାଗୁଛି, ଗ୍ରୀନ୍ ଲାଗୁଛି, ଆଉ ସେ ପାହାଡ଼ ବି ଟିକେ ଖାଲି ଖାଲି ଲାଗୁଛି ନା, ପଥର ମାନେ ଦେଖାଯାଉଛି। ତ ଭାବିଲୁ କି ଚାଲ ଏଇନେ ଟିକେ ସୁଟ୍ କରି ପକେଇମା, ତାପରେ ଆମେ ଯେନ୍ ଜାଗା ଯାଉଛୁ ସେ ଜାଗାକେ ପହଞ୍ଚିଯିମା। ଆଉ ଏଇ ଭିଡ଼ିଓ ନା ହେନ୍ତା ବି ମୋର ଏବେ 25 ମିନିଟ୍ ହେଇଯାଇଛି। ମୁଇଁ ଯେତେ କାଟି କୁଟାକିରି କଲା ପରେ ବି 25 ହେଇଯାଇଛି। ତ ମୁଇଁ ସେ ଜାଗାରେ ଫାଇନାଲି ପହଞ୍ଚି ପଡ଼ିଲିନ। ଆଉ ଆପଣମାନେ ଦେଖୁନ୍ ଦେବେ, ଆମେ ମଝିର ଭ୍ୟୁ ବିଲକୁଲ ନାଇଁ ଦେଖେ। ମୋର୍ ପାଖରେ ଅଛି ସବୁ କ୍ଲିପ୍। ଯଦି ଆପଣମାନେ କହିବେ ନା, ମୁଇଁ ସେଟା ମାନେ ନେକ୍ସଟ ପାର୍ଟ 2 ଗୋଟେ ବନେଇଦେବି ଭିଡ଼ିଓ। ତ ଆପଣମାନେ ଯଦି କହିବେ ବୋଲେ ମୁଇଁ ଜରୁର ଦେମି। ମୋର୍ ପାଖରେ ଆହୁରି ବଢ଼ିଆ ବଢ଼ିଆ କ୍ଲିପ୍ ମାନେ ଅଛି, ଯେନ୍ଟାକି ମୁଇଁ ଏଥିରେ ଆଡ଼୍ ନାଇଁ କରି, ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲିକିରି ଆପଣମାନେ ବି ବୋରିଂ ହେଇଯିବେ। ଆଉ ମୋତେ ବି ନା ମତଲବ ଏଡ଼ିଟିଂ କରବା ଲାଗି ମୋତେ ବି ବେଶୀ ଟେନସନ୍ ଲାଗ୍ବା ବୋଲିକିରି ମୁଇଁ ବି ନାଇଁ ଦେଇ। ତ ଯଦି ଆପଣମାନେ କହିବେ ନା, ମୁଇଁ ସେଟା ଦେଇଦେବି। ତ ଦେଖୁନ୍, ଚାଲୁନ୍, ସେ ଜାଗାରେ ତ ପହଞ୍ଚିଗଲେ ଆମେ। ଏଇଟା ଦେଖମା କେନ୍ତା ଚାରିଆଡ଼େ କାଣା ଅଛି, କାଣା ନାଇଁ ଅଛି। ମୁଇଁ ତ ଦେଖି ସାରିଛେ, ଆପଣମାନେ ଦେଖୁନ୍। ଆଉ ମୁଇଁ ଏବେ ମତଲବ ମସ୍ତ ଲାଗ୍ସି। ଏଟା ଯେନ୍ ଚୁଆଁ ପରି ଗୋଟେ ନାଇଁ ଅଛି, ଏଟା ଚୁଆଁ ନାଇଁ ସେ, ଇଟା ନା ମୁଇଁ ତ ଗାଡ଼ିରୁ ଓହ୍ଲେଇ ପଡ଼ଲିନ ଫଟାଫଟ, କାରଣ ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି କି ଆପଣମାନକେ ଦେଖାମି ବୋଲି। ତ ଭାଇ ଗାଡ଼ି ବ୍ୟାକ୍ କରୁ କରୁ ମୁଇଁ ପହଞ୍ଚି ପଡ଼ଲିନ ସେ ଜାଗାରେ। ଆଉ ଚାଲୁନ୍ ଦେଖମା ଏବେ କାଣା କାଣା ଦେଖମା। ଦେଖୁନ୍, ସବୁଆଡ଼େ ଏନ୍ତା ମନ୍ଦିର ମାନେ ଅଛି, ଲେକିନ୍ ମନ୍ଦିର ଭିତରେ ନା କିଛି ବି ଭଗବାନ ନାଇଁନ। କିଏ ଜାନ ସେ ମତଲବ ପୂର୍ବପୁରୁଷ ସେମାନେ ଜାଣିଥିବେ କାଣା ଅଛି ଭଗବାନ କାଣା ନାହିଁ, ଏତ୍କି ତ ଜ୍ଞାନ ନାଇଁନ ଆମର୍। ହେଲେ ଭାଇ ବି ଉତରି ପଡ଼ଲାଣି, ବାବୁ ବି, ଆଉ ସମସ୍ତେ ଚାଲି ଚାଲି ଚାଲିଲେ, ଆଉ ମୁଇଁ ବି ତାଙ୍କର ପଛେ ପଛେ ଯିମି, ସୁଟ୍ କରବି। ମସ୍ତ ଲାଗ୍ସି, ଲେକିନ୍ ଚାରିଆଡ଼ୁ ପବନ ମାରୁଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି ଆଉ ପବନ ମାରୁଛି, ବଢ଼ିଆ ଲାଗୁଛି। ପହଞ୍ଚିଗଲି ମୁଇଁ ଯେନ୍ ଜାଗାକେ ଆସିଥିଲି। ଆଉ ଆପଣମାନଙ୍କର ଲାଗି ବୋଲି ଖାସ୍ ମୁଇଁ ଏତ୍କି ଦୂର ଆସିଛେ। ଆଉ ଫାଷ୍ଟରେ କହୁଛେଁ କି ମୁଇଁ ଦେଖୁନ୍, ମୁଇଁ ଆପଣମାନଙ୍କର ଲାଗି ବୋଲି ମୁଇଁ ଏତ୍କି ଦୂର ଆସିଲି, ତ ଆପଣମାନକେ ଲାଇକ୍ଟେ କରବାର୍ ଲାଗି ଆପଣମାନେ ବିଲକୁଲ ନାଇଁ ଘୁଚିବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିକିରି କହିବେ କି ଜାଗା କେନ୍ତା ଲାଗଲା ଆଉ ଭ୍ୟୁ ମୋର୍ ପୁରା କେନ୍ତା ଭଲ୍ ଲାଗଲା କି ନାଇଁ କହିବେ। ଆଉ ସେ ଜାଗାରେ ମୁଇଁ ପହଞ୍ଚିଗଲି। ଚାରିଆଡ଼େ ନା ପଥର, ଖାଲି ପାହାଡ଼, ଏଟା ପାହାଡ଼, ଆଉ କିଛି ବି ନାଇଁ ନା, ପ୍ଲେନ୍ ଅଛି। ଆଉ ହଜବେଣ୍ଡ ନାଇଁ ଆସି, ଭାଇ, ମୁଇଁ, ଛୁଆମାନେ ଏନ୍ତା ସମସ୍ତେ ଆସିଛୁ। ଦେଖୁନ୍, ଆମେ ଭିତରକେ ଯାଉଛେ, ଦେଖଉଛେ କାଣା ହଉଛେ। ଆଉ ଇନେ ନାଇଁ କାଁ କୁହନ୍ତ କି ସେ କାଣା କୁହନ୍ତ କି ସେ କୁହନ୍ତ କି 64 ଯୋଗିନୀ ନାଇଁ କୁହନ୍ତ କାଁ, ସେ 64 ଯୋଗିନୀ ଇନ ଅଛନ୍ ସେ ଭଗବାନ। ଚାଲନ୍ ଫିର୍ ସେ ଭିତରକେ ଯିମା, କାଣା ହଉଛି ଆଗକେ ଦେଖମା। ବାବୁ କେନ୍ତା ଆମର ଚାଲୁଛି କେତେ ଖୁସିରେ। ହାଇ କର, କହ, ଲାଇଭ୍ ଚାଲିଛି। ଆମେ କେନିକି ଆସିଛୁ?
ପାଣି ହେଇଗଲେଣି।
ଦେଖୁନ୍, ଏଟା ଗେଟ୍ ତ ତାଲା ପଡ଼ିଛି, ତ ମୁଇଁ ଭିତରକେ ଯାଇ ନାଇଁ ପାରିଲି। ତ ଏଥିରେ ଦେଖୁନ୍, ଗେଟ୍ରେ ତ ତାଲା ପଡ଼ିଯାଇଛି, ତ ଭିତରକେ ତ ଆମେ ଯାଇ ନାଇଁ ପାରୁ, ବାହାରୁ ଦେଖମା। ଆଉ ଏନେ ନା 64 ମତଲବ 64 ଯୁଗ୍ନି ବୋଲସନ୍, ତ 64 ଯୋଗିନୀ କହେସନ୍, ତ ସେ ଏଇଠି ଅଛନ୍। ଆଉ ସବୁ ଦେବୀ ମାନେ ନା, ମତଲବ ଯେତ୍କିଟା ବି ଦେବୀ ଅଛନ୍ ନା, କେନ୍ସି ଦେବୀ ମତଲବ କପଡ଼ାରେ ନାଇଁ ନା, ସବୁ ଓପନ୍ ଅଛନ୍। ତ ଏଇଟା ମତଲବ କି ହେଟା ଗୋଟେ ଇନର୍ ଗୋଟେ କାଣା ଯେ ଖାସିୟତ କି ଏଥିରେ ମତଲବ କି ଏଇଠି ଯେତ୍କି ଭଗବାନ ଅଛନ୍, ସବୁ ଭଗବାନ ଲଙ୍ଗଳା ହେଇକିରି ଅଛନ୍, କି କାହାରି ଦେହରେ କପଡ଼ା ନାଇଁନ। ଦେଖୁନ୍, ଏଇଟା ଦେଖିପାରୁଥିବେ। ଆଉ ଏମାନେ ନା କହୁଥିଲେ ଇଶକ ମୁଣ୍ଡା, ମତଲବ ମୋତେ ଦେଖିଲେ ଇଏ ୟୁଟ୍ୟୁବର କାଁ ବୋଲି କହୁଥିଲେ, ୟୁଟ୍ୟୁବର ସୁଟିଂ କରୁଛନ୍ ବୋଲିକିରି କହୁଥିଲେ ଯେତେବେଳେ ମୁଇଁ ଭିଡ଼ିଓ ବନଉଥିଲି। ତ ମୁଇଁ କହିଲି କି ହାଇ କରିଦିଅ, ତାପରେ ସେ କହିଲେ କି ହାଇ କରିଦେଲେ, ତ ଖୁସି ଲାଗଲା ବି। ତାପରେ ସେମାନେ କହୁଥିଲେ କି ସେ ଇଶକ ମୁଣ୍ଡାର କଥା କହୁଥିଲେ କି ସେ ୟୁଟ୍ୟୁବର ହେଇକିରି 5 ଲାଖ ଟଙ୍କା କମେଇଲା, 5 ଲାଖ ଟଙ୍କା ପାଇଥିଲା ବୋଲିକିରି କହୁଥିଲେ। ତ ସତ୍ କଥା, ସେ ୟୁଟ୍ୟୁବର ହେଇକିରି ୟୁଟ୍ୟୁବର ହେଲା, ଆଉ ବିନା ମେହନତରେ ତ ସେ 5 ଲାଖ ଟଙ୍କା ନାଇଁ ପାଇନା, ମେହନତ କରିଛି ବିଚରା ରାତି ଦିନ, ତ 5 ଲାଖ ପାଇଲା ଯେ ବି କିଛି ଖରାପ ନାହିଁ, ବହୁତ ଖୁସିର କଥା। ମୁଇଁ ତ ବହୁତ ଖୁସି। ସେ ଯେନ୍ ଷ୍ଟେଜ୍ରେ ଥିଲା, ଆଜି ବଢ଼ିଆ ଭଲସେ ଅଛି, ଖାସ୍ ୟୁଟ୍ୟୁବ୍ ଲାଗି ବୋଲି। ଆଉ ଭଗବାନ କରୁ ସେ ଆଉ ବହୁତ ଆଗକେ ଯାଉ। ଆଉ ଦେଖୁନ୍, ଏଟା ସେ ମନ୍ଦିର ମାନେ ଯେନ୍ ଅଛି, ମନ୍ଦିର ଭିତରେ ନା କିଛି ବି ନାଇଁନ, ଖାଲି ପଥରରେ ପଥରରେ କୁନ୍ଦି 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 ସେଥିରେ ଭଗବାନ ମତଲବ ଅଛି। ଯେତ୍କି ବି ଯାହା ବି ଏଥିରେ ଭଗବାନ ଅଛି ନା, ରାଣୀପୁର ଝରିଆରେ, ଏ ଜାଗାର ନାଁ ହେଲା କି ରାଣୀପୁର ଝରିଆର। ଆପଣମାନେ ଗୁଗୁଲରେ ସର୍ଚ୍ଚ ବି କରିପାରିବେ, ଦେଖି ବି ପାରବେ କି ରାଣୀପୁର ଝରିଆର ସର୍ଚ୍ଚ କଲା ପରେ ଅଟୋମେଟିକ୍ ଦେଖିପାରିବେ କି ଇନ ଏଇ ପୁରା ଟୋଟାଲ୍ ଭ୍ୟୁ ଦେଖିପାରିବେ। ଆଉ ତାର ବାବଦରେ ସବୁ କିଛି ଗୁଗୁଲରେ ବି ସର୍ଚ୍ଚ କରିଦଉନ୍ କି ଜାଣିପାରିବେ। ତ ତାପରେ ମୁଇଁ ତ ଇନର୍ ବି ନାଇଁ ସେ ଯେ ମୁଇଁ ସବୁ କିଛି ଇନର୍ ବାବଦରେ ଜାଣିଛେଁ। ଯଦି ବି କିଛି ଭୁଲ ଭାଲ କହିଦେଉଥିବି ନା, ପ୍ଲିଜ୍ ଟିକେ ମାଫ କରିଦେବେ। ଆଉ ମୋତେ ଭଲ୍ ଲାଗଲା ପ୍ଲେସ୍ କି ମୁଇଁ ଭାବିଲି କି ନାଇଁ, ଆପଣମାନକେ ଏ ପ୍ଲେସ୍ ମୁଇଁ ଦେଖାମି ବୋଲି, ତ ମୁଇଁ ଆସିଛେ। ଯେତ୍କି ମୁଇଁ ଜାଣିଛେ ମୁଇଁ ସେତ୍କି କହୁଛେ, ମୁଇଁ ଅଧିକା ତ ବେଶୀ କହେବାର୍ ନାଇଁ କି ମୁଇଁ ମହାଜ୍ଞାନୀ ବୋଲି। ଆଉ ଇନେ ଚକ୍ରଭ୍ୟୁ ତିନିଟା ଅଛି, ତ ଏଇଟା ଫାଷ୍ଟ ଚକ୍ରଭ୍ୟୁ। ତ ମୁଇଁ ଆଗରେ ଗୁଟେ ଯେନ୍ ଅଛି ବଡ଼ଟା ଗୁଟେ ନା, ସେଥିରେ ମୁଇଁ ଏଣ୍ଟ୍ରି କରିଦେଇଥିଲି ଗୁଟେ ଥର। ମା ଆସିଥିଲା, ମା ସାଙ୍ଗେ ଯାଇଥିଲା ବେଳେ ମୁଇଁ ପଶି ଯାଇଥିଲି ସେ ଚକ୍ରଭ୍ୟୁରେ, ବଟ୍ ମୁଇଁ ବାହାରି ନାଇଁ ପାରିଥିଲି। ତ ତାପରେ ଲାଷ୍ଟକେ ମୁଇଁ କାନ୍ଦି କୁନ୍ଦା ବି ପକେଇଥିଲି। ତ ଆଜି ସାନ ଏ ମଝିରେ ଯେନ୍ଟା ଅଛି ନା, ଏଟା ଦେଖାଯାଉଛି, ସେଟା ବଡ଼ ଅଛି, ତ ସେଥିରେ ମୁଇଁ ପଶିଥିଲି, ବିଲକୁଲ ବାହାରି ନାଇଁ ପାରିଲି। ତ ମୁଇଁ ନା ଏଇ ଛୋଟଟାରେ ଆଜି ପଶମି, ଦେଖ୍ମି କେନ୍ତା ମୁଇଁ ବାହାରି ପାରମି କି ନାଇଁ। ଏଇଟା ପୁରା ଛୋଟିଆଟା, ଆଉ ଆଗେ ଯେନ୍ଟା ଅଛି ନା, ସେଟା ବହୁତ ବଡ଼ ଅଛି।
ସେଟା ମୁଣ୍ଡ ଖରାପ ହେଇଯାଏସି ବାହାରବାର୍ ଲାଗି। ତ ମୁଇଁ ସେଠିକି ନାଇଁ ଯାଏ ଆଜି, ସେଠିକି ଯାଇକିରି ଥରେ କାନ୍ଦିଥିଲି। ତ ଆଜି ଆମେ ଏଥିରେ ଟ୍ରାଏ କର୍ମା, ଦେଖମା କାଣା ହଉଛି, ମୁଇଁ ବାହାରି ପାରୁଛେଁ କି ନାଇଁ ଯେ।
ଇନ ନା ଗୋଟେ ରାଣୀପୁର ଝରିଆରେ ଇନ ଗୋଟେ ଚକ୍ରବ୍ୟୁହ ଅଛି। ମୁଇଁ ଆଗରୁ ଥରେ ପଶିଥିଲି, ତ ନେଇକା ମୋତେ ବାହାରବା ଲାଗି ମୁସ୍କିଲ ହେଇଯାଇଥିଲା। ଆଉ ସେ ଚକ୍ରବ୍ୟୁହ ହେଲା ଏଇଟା। ତ କୁହନ୍ କି ଏଥିରେ ଯିଏ ଏଣ୍ଟ୍ରି କଲା, ମତଲବ ଯିଏ ଏଥିରେ ଯିଏ ୱାନ୍ ଟାଇମ୍ ଗଲା, ସେ ଜାଗାରେ ବାହାରବାଟା ମୁସ୍କିଲ ବୋଲନ୍। ତ ମୁଇଁ ଥରେ ଯାଇଥିଲି, ମୁଇଁ ଆକ୍ଚୁଆଲି ରିଏଲି ମୁଇଁ ନିଜେ ବାହାରି ନାଇଁ ପାରିଥିଲି। ତ ଆଜି ଟ୍ରାଏ କରମି କା, ତ ଦେଖସି ଫେର୍ ମୁଇଁ ଟ୍ରାଏ କରସି, ଆପଣମାନେ ଦେଖୁଥାନ୍, ଠିକ୍ ଅଛି। ଆଉ ଠିକ୍ ଅଛି, ମୋର ଭିଡ଼ିଓକେ ପୁରା ଫୁଲ୍ କଣ୍ଟିନ୍ୟୁ ୱାଚ୍ କରୁନ୍। ମୁଇଁ ଏତେ ମେହନତ କରୁଛେ, ମୁଇଁ ନା ଟିଟଲାଗଡ଼ରୁ ମୁଇଁ 50-60 କିଲୋମିଟର ଆସିଛେ ଖାସ୍ ଏଇ ଆପଣମାନକେ ମୁଇଁ ଜାଗା ଦେଖାମି ଆଉ ଆପଣମାନକେ ଭଲ ଲାଗବା ବୋଲି ନା ମୁଇଁ ଏତ୍କି ଦୂରିଆ ଆସିଛେ। ଠିକ୍ ଅଛି, ଫେର୍ ମୋର ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ମୁଇଁ ଭିତରେ ଏଣ୍ଟ୍ରି କରୁଛେ, ଦେଖସି ବାହାରି ପାରୁଛେ କି ନାଇଁ ଆଜି। ଠିକ୍ ଅଛି, ଫେର୍ ବାଏ ବାଏ, ଦେଖସି।
ପଶିଗଲି ଆଉ ଭାବୁଥିଲି ବାହାରି ପାରମି କି ନି, ବାହାରି ପାରମି କି ନି, ଭଗବାନ ଭଗବାନ ବୋଲି ଡାକୁଥିଲି ସବୁବେଳେ। ଆଉ ପଶିଛେଁ ତ ଦେଖମା ବାହାରି ପାରୁଛେଁ କି ନାଇଁ ଯେ। ଆଉ ଗୋଟେ ମୁଇଁ କଥା କହେମି କି ଲାଷ୍ଟକେ ମୁଇଁ ପରେ କହେମି, ଏବେ ନାଇଁ କହେ ଥାଉ। ଏବେ କହିଦେଲେ ନା ଭିଡ଼ିଓରେ ମୋର୍ ଆପଣମାନେ ଫେର୍ ମୋର୍ ଫୁଲ୍ ୱାଚ୍ ନାଇଁ କରନ୍ ମୋର୍ ଭିଡ଼ିଓକେ, ତ ମୁଇଁ ଏବେ ନାଇଁ କହେ, ପରେ କହେମି। ଆପଣମାନେ ମୋର୍ ଭିଡ଼ିଓକେ ପୁରା ଫୁଲ୍ କଣ୍ଟିନ୍ୟୁ ଦେଖୁନ୍ ଆଜି। ଆଉ ଆପଣମାନେ ନା ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ଆଜିକାଲି କରୁଛନ୍ ତାଙ୍କୁ ବହୁତଟେ ଧନ୍ୟବାଦ। ଆଉ ପ୍ଲିଜ୍ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛି କି ମୋର୍ ପୁରୁଣା ଭିଡ଼ିଓ ମାନେ ସବୁ ପ୍ଲିଜ୍ ଦେଖିବେ। ମୋର୍ ବାବଦରେ ବହୁତ କିଛି ମୁଇଁ ଦେଇ ସାରିଛେ, ଆପଣମାନେ ଦେଖିକି ମୋର୍ ବାବଦରେ ସବୁ କିଛି ଜାଣିପାରିବେ। ତ ଆପଣମାନେ ମୋର୍ ଭିଡ଼ିଓକେ ପୁରା ଫୁଲ୍ କଣ୍ଟିନ୍ୟୁ ୱାଚ୍ କରୁନ୍, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି। ଆଉ ଆଗକେ ମୁଇଁ ଯାଉଛେଁ, ମୋତେ ମୁଇଁ ଭାବି ସାରିଛେଁ କି ମୁଇଁ ଆଗକେ ଯାଉଛେଁ ବୋଲି, କାରଣ ମୁଇଁ ଯେତେ ଦିନ ୟୁଟ୍ୟୁବ୍ ଖୋଲିଥିଲି ନା, ସେତ୍କି ଦିନ ଭିତରେ ମୁଇଁ ଆଜି ତକ୍ ଯେତ୍କି ଆଗକେ ଆସିଛେଁ, ବହୁତ ଆଗକେ ଆସିଛେଁ ବୋଲି ମୋତେ ହେନ୍ତା ଲାଗୁଛି। ତ ଆପଣମାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଭଲ ପାଇବାର ଅଛି, ତ ମୁଇଁ ଆଗକେ ଆସୁଛେଁ। ତ ଆପଣମାନେ ଏଇ ଆଶୀର୍ବାଦ, ଏଇ ଭଲ ପାଇବା କଣ୍ଟିନ୍ୟୁ କରୁନ୍, ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରମାନକେ ଯେନ୍ତା ଭଲ ପାଏସନ୍, ଯେନ୍ତା ଭଲ ପାଇବାର ଦିଅନ୍, ଯେନ୍ତା ସପୋର୍ଟ କରନ୍, ସେନ୍ତା ସପୋର୍ଟ, ସେନ୍ତା ଭଲ ପାଇବାର ମୋତେ ବି କରୁନ୍। ଆଉ ମୁଇଁ ବି ଆପଣମାନକେ ସେତ୍କି ଭଲ ପାଉଛେଁ ଆଉ ଭଲ ପାଉଥିବି, ଆପଣମାନଙ୍କର ଲାଗି ଏନ୍ତା କିଛି ସବୁ କିଛି କରି ଚାଲିଥିବି। ଠିକ୍ ଅଛି।
ମୁଇଁ ଫାଇନାଲି ବାହାରି ପଡ଼ିଲି। ମୁଇଁ ବଡ଼ା ଟେନସନରେ ଥିଲି, ବାହାରି ପାରିବି କି ନାଇଁ। ଇଏ ଏବେ ଯାଇଛି, କହୁଛି କି ମୁଇଁ ବାହାରି ନାଇଁ ପାରିଲା। ସେ କହୁଛି କି ମୁଇଁ ବାହାରି ପଡ଼ୁଛି ନା, ଡେଗି ଡୁଗାକିରି କହୁଛି। ତ କୁହନ୍ତି କି ଭଲ ନାଇଁ ବୋଲିକିରି, ତ ମୁଇଁ କହିଲି ନାଇଁ, ପୁରା ରାଉଣ୍ଡଟେ ମାର, ରାସ୍ତା ଖୋଜି ଖୋଜାକିରି ଆସ। ଦେଖୁନ୍, ପୁରା ଅଜବ ଟାଇପ୍ର ଅଛି। ତ ଫିର୍ ଠିକ୍ ଅଛି, ଆମେ ଆଗକେ ଯିମା, ସେ ତାର ବାହାରୁ ଥାଉ, ଆଉ ଆମେ ଆଗକେ ଯିମା, ଆଗକେ ଯିମା। ବହୁତ ଇନେ ତଳେ ନା ଶିବ ମନ୍ଦିର ଗୋଟେ ଅଛି, ଆଉ ଗୋଟେ ବହୁତ ବଡ଼ କାଣା କହେସନ୍ ସେଟା, ବନ୍ଦ ଗୋଟେ କି କାଣା ବୋଲସନ୍, ସେନ୍ତାଟା ଗୋଟେ ଅଛି। ବୋଟିଂ ଫୋଟିଂ ବି କରବାର ସୁବିଧା ଅଛି। ଆପଣମାନେ ଯେନ୍ମାନେ ଟିଟଲାଗଡ଼ର ତ ସେ ଜାଣିଥିବେ ଏଥିରେ ତାର ଫେସିଲିଟି କାଣା କାଣା ଅଛି, ଏଥିରେ ନାଇଁନ। ଆଉ ଯେନ୍ମାନେ ନାଇଁନ, ପ୍ଲିଜ୍ ଜରୁର ଇନକେ ଆସିବେ, ଥରେ ଏନ୍ଜୟ କରିବେ, ଆପଣମାନକେ ନା ବହୁତ ବଢ଼ିଆ ଲାଗବା। ଦେଖୁନ୍ ଚାରିଆଡ଼ର ଭ୍ୟୁ କେନ୍ତା ମସ୍ତ ଅଛି। ସାଇଡ଼୍ରେ ନା ଗୋଟେ ଗାଁଟେ ଅଛି, ଆଉ ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଲାଗୁଛି, ଆଉ ତଳେ ଶିବ ମନ୍ଦିର ଅଛି, ବଢ଼ିଆ ମନ୍ଦିରଟେ। ଆଉ ଏନା ପାର୍କ ଗୋଟେ ବି ଅଛି, ସେ ପାର୍କ ବି ବହୁତ ସୁନ୍ଦର ଲାଗୁଛି। ଆମେ ଚାଲୁନ୍ ପାର୍କକେ ଯିମା। ଆଉ ଚାଲ ଆସ ପିଣ୍ଟୁ, ଆସେ। ତ ମୁଇଁ ଆଗକେ ଯାଉଛେ, ଆଉ ମୋର୍ ସାଙ୍ଗେ ଆପଣମାନେ ବି କଣ୍ଟିନ୍ୟୁ ଥାଉନ୍। ଆଉ ଚାଲୁନ୍ ଆଗକେ ଯିମା, ଦେଖମା କାଣା ହଉଛି କାଣା ନାଇଁ। ଆଉ ମୋତେ ତ ବଢ଼ିଆ ଲାଗିଥିଲା, ମୁଇଁ ଆଗରୁ ଇନକେ ଆସିଥିଲି ବହୁତ ଥର। ଆଉ ଆଜି ମତଲବ ମୁଇଁ ସେତ୍କି ବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଖୋଲିଥିଲି, ତ ମୁଇଁ ଭାବିଲି କି ନାଇଁ, ଆଜି ଭାଇ ଆସିଛି, ତ ଆମେ ବୁଲି ଯିବାର ଥିଲା ଅଲଗା ଆଡ଼େ, ତ ଆମେ ନାଇଁ ଯାଇ, ତ ଆମ ପାଖରେ ଟାଇମ୍ ନାଇଁ ଥିଲା। ତ ଆମେ ଭାବିଲୁ କି ନାଇଁ, 5 ବଜେ ଆଡ଼େ ବାହାରିକିରି ଆମେ ଯାଉ ବାହାରିକି ବୁଲି। ତ ଦେଖୁନ୍, ଆମେ ପଥର ମତଲବ ପାହାଡ଼ ଉପରେ ଉପରେ ଚାଲି ଚାଲି ଆସୁଛି, ପୁରା ଧଁସ ଲାଗିଯାଉଛି। ଠିକ୍ ଅଛି, ମୁଇଁ ଏବେ ଆଗକେ ଯାଏସି, ମୁଇଁ ବ୍ୟାକ୍ କ୍ୟାମେରା ଦେଖାଉଛେ କି ଭ୍ୟୁ ଟୋଟାଲ। ଠିକ୍ ଅଛି।
ଚାଲନ୍ତୁ ବୁଲମା ଏବେ ରାଣୀପୁର ଝରିଆର। ଆଉ ଦେଖୁନ୍, ଏଠି ସବୁ ମନ୍ଦିର ମାନେ ଆସିଗଲାନ, କେନ୍ତା ଅଛି କେତେ। ଆମେ ଜାଣିଛୁ କି ମତଲବ ଗୁଟେ ଜାଗାରେ ଗୁଟେ ମନ୍ଦିର ଥାଏ, ଯେନ୍ତାକି ଆମେ କେନ୍ ଆମେ ଦେଖୁନ୍ ଘଟଗାଁ ଗଲୁ, ଘଟଗାଁରେ ଗୋଟେ ମନ୍ଦିର ଅଛି, ଯେନ୍ତା ଧର ଶିବ ମନ୍ଦିର ଗଲୁ କପିଳାସ, ସେଠି ଗୋଟେ ମନ୍ଦିର, ଏନ୍ତା ଥିସି, ସବୁଆଡ଼େ ଗୋଟେ ଗୋଟେ ମନ୍ଦିର ଥିସି ବୋଲି ମୁଇଁ ଜାଣିଛେ। ଲେକିନ୍ ରାଣୀପୁର ଝରିଆରରେ ଏନ୍ତା କାଣା ଅଛି ଯେ ମୁଇଁ ତ ନାଇଁ ଜାଣି, ସେ ଭଗବାନ ଜାଣିଥିବେ, ସ୍ୱୟଂ ଭଗବାନ ଜାଣିଥିବେ। ଆଉ ଏଇଟା କୁହନ୍ କି ଆଜୀବନ ଯେନ୍ତାକି ସେ ଆଗକାଳ ଲୋକମାନେ ସେମାନେ ମାନେ ଏଇ ମତଲବ ଏଇ ଜାଗାରେ ଏଇ ମନ୍ଦିର ବନେଇଥିଲେ, ଏଇଟା ମାନେ ସବୁ ସେମାନେ ମାନେ ବନେଇଥିଲେ ବୋଲି କୁହନ୍। ତ ଆଉ ଏଇ ଜାଗାରେ ନା ସୁଟିଂ କରବାଟା ମନା ବୋଲିକିରି କହୁଥିଲେ, ଲେକିନ୍ ମୁଇଁ ସୁଟିଂ କରିଦଉଛେ। ଆଉ ଫେର୍ ଯଦି କାହାକେ ଦେଖି ଦୁଖା ଦଉଛେ ବୋଲେ ନା ଟିକେ ତଲକେ କରିଦଉଛେ କ୍ୟାମେରା ହେନ୍ତା। ତ ଆଉ ଦେଖୁନ୍, ଏଟା ମୁଇଁ ବନ୍ଦ କି କାଣା ବୋଲେ ତ ମୁଇଁ ନଦୀ ବି ନାଇଁ ସେ କି ବନ୍ଦ ବି ନାଇଁ ସେ, ହେନ୍ତା ଗୋଟେ କାଣା। ଆଉ ଏଥିରେ ବୋଟିଂ ଫୋଟିଂ କରସନ୍। ଆଉ ଇନେ ଖାଲି ପଦ୍ମ ଫୁଲ ଫୁଟେ। ତ ସାପ ସୁପା ତ ବହୁତଟେ ଅଛନ୍ ବୋଲି କୁହନ୍, ତ ଡର ଲାଗ୍ସି, ପାଣିକେ ଆମେ କେବେ ଟଚ୍ ନାଇଁ କରି। ଆଉ ଦେଖୁନ୍, ଏ ଭଗବାନ ଏ ମୂର୍ତ୍ତି, ମତଲବ କି ମନ୍ଦିର ଯେନ୍ ଅଛି, ମନ୍ଦିର ଭିତରେ ଦେଖୁନ୍ ପୁରା ଖାଲି ଅଛି, କିଛି ହିଁ ନାଇଁ ନା। ଆଉ ଯେତ୍କିଟା ବି ଅଛି ନା, ସବୁ ପୁରା ସେମ୍, କେନ୍ସିଥିରେ କିଛି ହିଁ ନାଇଁ ନା। ତ ଭଗବାନ ଜାଣେ ଏଥିରେ କାଣା ଏତ୍କିଟେ, ମତଲବ କି ଆଗକାଳ ଲୋକମାନେ ଯେନ୍ ଏଇଟା କାଣାକେ ବନେଇଥିଲେ କାଇଁ ଯେ ମତଲବ କି ଭଗବାନ ଭିତରେ ବି ନାଇଁନ, କିଛି ନାଇଁନ, ଏନ୍ତା ବନେଇଛନ୍, ଭଗବାନ ଜାଣେ ସେଟା। ଆଉ ଏଇଟା ଗୋଟେ ଛୋଟିଆ ପାର୍କଟେ ଅଛି, ବଢ଼ିଆ ପାର୍କ ଥିଲା। ଏବେ ନା ଏ ଲକଡାଉନ୍ 2 ବର୍ଷ ଯେନ୍ ହେଲା, ସବୁ କିଛି ଏଥିରେ ମତଲବ ଫୁଲ ଫୁଲା କିଛି ନାଇଁ ନା କି ତଳେ ଘାସ ଫାସ ଆଉ କିଛି ନାହିଁ। ଆଉ ଏଇଟା ମନ୍ଦିର ଭିତରକେ ଆମେ ଏଣ୍ଟ୍ରି କର୍ମା। ଫାଷ୍ଟରେ ପାଣି ଟାଙ୍କିଟେ ଅଛି। ଆଉ ଏଇ ବୋର୍ଡ଼ରେ ନା ସବୁ କିଛି ଲେଖା ହେଇଥିଲା କି ରାଣୀପୁର ଝରିଆରରେ କେତେଟା ମନ୍ଦିର ଅଛି, କାଣା ଅଛି, କିଏ କେବେ ଏଇଟା ଇଏ ହେଇଥିଲା, କେତେ ମସିହାରେ ହେଇଥିଲା, ସବୁ କିଛି ଲେଖା ହେଇଥିଲା। ହେଲେ ନା ଏଇଟା ଏବେ ଲିଭି ଲୁଭା ଗଲାଣି। ତ ମୁଇଁ ବି ଆପଣମାନଙ୍କୁ ଆଉ କିଛି କନଫର୍ମ କିଛି କହି ନାଇଁ ପାରେ କି ଏଇଟା ମତଲବ ଏତ୍କି ଦିନରେ ହେଇଥିଲା କି ସେତ୍କିଟା ହେଇଥିଲା ବୋଲି। ଚାଲୁନ୍, ଖାଲି ଆମେ ବୁଲମା ଆଉ ଏନ୍ଜୟ କର୍ମା, ଆପଣମାନେ ବି ଏନ୍ଜୟ କରିବେ। ଆଉ ଦେଖୁନ୍, ଏଟା ବି ଗୋଟେ ମନ୍ଦିର। ମନ୍ଦିର ଗେଟ୍ ଦେଖୁନ୍, ଆଉ ମନ୍ଦିର ଭିତରେ ବି ଏନ୍ତା କିଛି ନାଇଁନ। ଛୋଟିଆ ପାର୍କ ସିଆଡ଼େ ଅଛି ଲେଫ୍ଟ ସାଇଡ଼୍ରେ। ଆଉ ଦେଖୁନ୍, ଏଟା ଇ ପାର୍କରେ ତଳେ ଘାସ ଫାସ ଥିଲା, ଏବେ ଘାସ ବି ନାଇଁ ନା। ଫେର୍ ଏଟା ତଳେ ଗୋଟେ ଦେଖୁନ୍, ଫେର୍ ମନ୍ଦିର। ମାନେ ଏ ମନ୍ଦିରରେ କିଛି ହିଁ ନାଇଁନ, ମଝି ଭିତରେ କିଛି ହିଁ ନାଇଁନ, ଖାଲି ମନ୍ଦିର ଘର ଘର ଛୁଆ ଟାଇପ୍ର ଅଛି। ତ ଏ ତଳେ ଗୋଟେ ଚଣ୍ଡୀ ମନ୍ଦିର ଅଛି, ଆଉ ସେଥିରେ ଲେଖା ହେଇଛି ଚଣ୍ଡୀ ମନ୍ଦିର ବୋଲି। ତ ଏଇଟା ଯେନ୍ ଆଉ ଏଇଟା ଶିବ ମନ୍ଦିର ଅଛି, ଯେନ୍ଟାକି ଲକ୍ ହେଇଛି, ଗେଟ୍ ବନ୍ଦ ଅଛି। ଦେଖୁନ୍, ଏଥିରେ ବି ଲେଖା ହେଇଛି ମୋବାଇଲ ସୁଇଚ୍ ଅଫ୍ କରି ରଖନ୍ତୁ। ହେଲେ ମୁଇଁ ଦଉଛେ ଏଥିରେ ସୁଟିଂ କରି, ତ ସେଟା ବି ଆପଣମାନଙ୍କର ଲାଗି ବୋଲି। ଦେଖୁନ୍, ଏଇଟା ଗୋଟେ ଚଣ୍ଡୀ ମନ୍ଦିର। ତ ଆଉ ତଳେ ଅଛି ବୋଟିଂର ସୁବିଧା। ହେଲେ ନା ଦେଖୁନ୍, ଏଇଟା ଆଜୀବନ ଅଛି। ଦେଖୁନ୍, ଏଇଟା ମତଲବ କି ପୂର୍ବ ପୁରୁଷରୁ ଏଇ ମନ୍ଦିର ତିଆରି ହେଇଛି ଆଗରୁ ବହୁତ ଦିନରୁ। ଆଉ ଇନେ ଗୋଟେ ବରଗଛଟେ ଅଛି। ମୁଇଁ ଯେନ୍ଟା ମୋ ଲାଇଫ୍ର କଥା ମୁଇଁ ସେଟା କହୁଛେ। ଇନେ ଗୋଟେ ବରଗଛଟେ ଅଛି। ଆଉ ଯେତେବେଳେ ମତଲବ ମୁଇଁ 5 ବର୍ଷ ଆଗରୁ ଆସିଥିଲି, ସେତ୍କି ବେଳେ ଗୋଟେ ହେନ୍ତା ମୋର ଗୋଟେ ପ୍ରୋବ୍ଲେମ୍ ଥିଲା କି ମୁଇଁ ଏଇ ମନ୍ଦିରକେ ଆସିଥିଲି। ଆଉ ମତଲବ ପବ୍ଲିକ୍ କୁହନ୍ କି ମତଲବ ଯାହା ବି ଏ ବରଗଛରେ ଯାହା ବି ମାନସିକ କରୁଥିବ, ସେଟା ପୁରା ସକ୍ସେସ୍ ହୁଏ ବୋଲି କହିଥିଲେ। ତ ମୁଇଁ ଶୁଣିଥିଲି। ତ ମୁଇଁ ଭାବିଲି କି ନାଇଁ, ମୁଇଁ ବି ଏଇ ବରଗଛ ଯେନ୍ ଅଛି, ଏଇ ବରଗଛରେ ମୁଇଁ ବି କପଡ଼ା ବାନ୍ଧିଥିଲି, ନଡ଼ିଆ ବାନ୍ଧିଥିଲି, ଚୁଡ଼ି ବାନ୍ଧିଥିଲି ଆଉ ଗୁଆ ବାନ୍ଧିଥିଲି। ତ ବାନ୍ଧିଥିଲି ମୁଇଁ। ବାନ୍ଧିଲା ପରେ ନା ମୋରଟା ବି ସକ୍ସେସ୍ ହେଇଥିଲା। ଆଉ ମୋତେ ବି ଗୋଟେ ବିଶ୍ୱାସ, ମତଲବ କି ମୋର ପୁରା ମତଲବ ମୁଇଁ ପୁରା ମତଲବ ପୁରା ଦିଲ୍ ସେ କହୁଛେଁ କି ମୋତେ ବି ମତଲବ ଏଇ ବରଗଛରେ ଆଉ ଏଇ ଶିବ ଭଗବାନକେ ମୁଇଁ ଦିଲ୍ ସେ ବିଶ୍ୱାସ କରିଛେ ଆଉ ବିଶ୍ୱାସ କରସି, ମୋତେ ଭଲ୍ ଲାଗ୍ସି ବୋଲି ନା ମୁଇଁ ଇନକେ ବାର ବାର ହେଇଗଲାଣି ମୋର୍ 4-5 ଥର ଇନକେ ଆସବାର୍ ଟୋଟାଲ୍। ଆଉ ମୋତେ ବହୁତ ବିଶ୍ୱାସ ଅଛି। ଆଉ ମୁଇଁ ଦୁଇ ଦୁଇ ଥର କରିଥିଲି, ଥରେ ଅଧେ ନାଇଁ। ଗୋଟେ ବର୍ଷ ମୋର୍ ଭାଇ ଲାଗି ବୋଲି କରିଥିଲି, ଆଉ ଗୋଟେ ବର୍ଷ ମୋର୍ ନିଜର ମୋର୍ ଫ୍ୟାମିଲି ଲାଗି ବୋଲି କରିଥିଲି। ତ ମୋର୍ ଭାଇ ଲାଗି ବି ଯେନ୍ଟା କରିଥିଲି, ମୋର୍ ଭାଇଟା ବି ସକ୍ସେସ୍ ହେଇଥିଲା। ଆଉ ଗୋଟେ ବର୍ଷ ମୋରଟା ମୁଇଁ ଯେନ୍ କରିଥିଲି, ସେଟା ବି ସକ୍ସେସ୍ ହେଇଥିଲା, ଦୁଇଟା। ତ ଗୋଟେ ଥର ଯେନ୍ ଫାର୍ଷ୍ଟ ଟାଇମ୍ କରିଥିଲି ନା, ସେ ଟାଇମ୍ରେ ମୁଇଁ ଜାଣିଥିଲି କି ମତଲବ ସକ୍ସେସ୍ ହେଲା ବୋଲି ମୁଇଁ ସେକେଣ୍ଡ ଟାଇମ୍ ଫେର୍ କଲି। ଦେଖୁନ୍, ଏଥିରେ ଗୋଟେ ଗଛଟେ ଅଛି ଏଇଟା, ଆଉ ସବୁ ଝୁନଗା, ଯେନ୍ତାକି ଆମର ଝୁଡ଼ୁଙ୍ଗ ନେଙ୍ଗା, ସେନ୍ତା ଫଳିଛି। ତ ମୁଇଁ ଫାର୍ଷ୍ଟ ଟାଇମ୍ ଚମକି ଗଲି କି ଏଇଟା ଝୁଡ଼ୁଙ୍ଗ ମାନେ ଅଛି କାଇଁନ ବୋଲିକିରି। ଲେକିନ୍ ଏଇଟା ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ନାଇଁ ସେ, ଲେକିନ୍ ପୁରା ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି ଏଇଟା। ମତଲବ ହାତେ ଧରବ ନା, ମତଲବ କି ପୁରା ଡର ଲାଗିଯାଉଛି, ସାପ ଟାଇପ୍ର ଦେଖାଯାଉଛି। ଦେଖୁନ୍ କେନ୍ତା ପୁରା ମତଲବ କି ଝୁନଗା ଯେନ୍ତା ଆମେ ଭାଙ୍ଗିଦେଲେ କି କାଟିଦେଲେ ଛିଡ଼ିଯାଏ, ଲେକିନ୍ ଏଇଟା ଛିଡ଼ା ଛୁଡ଼ି ବି ନାହିଁ, ମତଲବ ପୁରା ଫୁଲ୍ ପ୍ଲାଷ୍ଟିକ୍ ଟାଇପ୍ର ଲାଗୁଛି। ତ ଆପଣମାନେ ଏନ୍ତା ଗଛ ଆଗରୁ କେବେ ଦେଖିଥିଲେ କା, ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଏଇଟା ଦେଖୁନ୍, ପୁରା ପ୍ଲାଷ୍ଟିକ୍ ଟାଇପ୍ର ଅଛି। ମୁଇଁ ହାତେ ଧରିକିରି ବି ଏବେ ଦେଖେଇ ଦଉଛେଁ। ଦେଖୁନ୍, ଆପଣମାନେ ବି କନଫ୍ୟୁଜ୍ରେ ଥିବେ କି କାଣା ବୋଲି, ତ ମୁଇଁ ଭାବିଲି କି ହାତେ ଧରିକିରି ଦେଖେଇ ଦେସି। ତ ଦେଖୁନ୍, ଏଇଟା ପୁରା ପ୍ଲାଷ୍ଟିକ୍ ଟାଇପ୍ର ଅଛି। ଦେଖୁନ୍, ବେଣ୍ଡ ବି ହେବାର୍ ନାହିଁ, କିଛି ନାହିଁ, ପୁରା ମତଲବ ପ୍ଲାଷ୍ଟିକ୍। ଆଉ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦାଗ ଦାଗ ହେଇଛି। ଆଉ କେତେ କେତେ ବଡ଼ ଗଛ ଅଛି, ସେଟା ବି ତିନି ଚାରିଟା ଗଛ ଅଛି, ଆଉ ସବୁଥିରେ ଭରପୁର ଫଳ ଆସିଛି ସେନ୍ତା। ମୁଇଁ ନାଇଁ ଜାଣି କାଣା ଗୋଟେ ଗଛ। ଆଉ ସେଠି ଜଣେ ପଚାରିଲେ ଜଣକେ ବି, ସେ ବି କହିଲେ କି ମୁଇଁ ବି ଜାଣି ନାହିଁ ବୋଇଲେ। ବୋଧେ ସେ ବି ବାହାରୁ ଆସିଥିଲେ କି କାଣା, ସେତେ ବି ସେ ବି ଜାଣିନାହିଁ। ତ ଦେଖୁନ୍, ଏଇଟା ଗୋଟେ ପହରି ମଣ୍ଡପ ବି ଅଛି ଏଥିରେ, ଆଉ ଏପଟେ ଏଟା ପାର୍କ ଅଛି। ବଢ଼ିଆ ଜାଗା। ଆପଣମାନେ ଯଦି କେବେ ନାଇଁ ଆସିବେ ହେଲେ ଆସିବେ ଜରୁର, ଆଉ ଦେଖିବେ ଆପଣମାନେ, ଆଉ ଆପଣମାନଙ୍କର ଫ୍ୟାମିଲି ମେମ୍ବରକେ ବି ନେଇକରି ଆସିବେ, ଦେଖିବେ, ଭଲ୍ ଲାଗ୍ବା, ଏନ୍ଜୟ କରିବେ ଆପଣମାନେ ବି। ଆଉ କିଛି ଏନ୍ତା ଖରାପ ଜାଗା ବି ନାଇଁନ। ଆଉ ଏଇଟା ଦେଖୁନ୍, ମୋର୍ ଭାଇ କାଣା କରୁଛି ଯେ ଏ ବିଚରା ମାନଙ୍କର ହାଲତ ଖରାପ କରିଦେଇ ସାରିଲାନ। ଏମାନେ ତ ବିଚରେ ପଡ଼ିଛନ୍ ମରି ମରି, କାହାର ମୁଣ୍ଡ ଅଛି ତ କାହାର କିଛି ନାଇଁନ। ତ ଇ କାଁ କରୁଛି, ତାକେ ଆଣିକିରି ତାର ଉପରେ ରଖିଦଉଛି, ତାକେ ଫେର୍ ସଜେଇ ଦଉଛି। ତ ଆମେ ହସି ହସି ନା ପୁରା ଆମର ପେଟ କାଟି ଯାଉଛି। ତାକେ ଆଣୁଛି, ଇଆଡ଼େ ବୋଲେ ସିଆଡ଼େ କରୁଛି ତାକେ। ତ ଏଇଟା ଠିକ୍ ଥିଲା, ଯେତେବେଳେ ଆମେ ଆସିଥିଲୁ ଆଗରୁ ଥରେ, ବଢ଼ିଆ ଥିଲା। ତାର ଉପରେ ଆମେ ଫଟୋ ଫୁଟା ହେଇଥିଲୁ ବସି ବୁସାକିରି। ତ ଏବେ ଏଇଟା 2 ବର୍ଷ ଯେନ୍ ଲକଡାଉନ୍ ହେଲା, ସେଥିରେ ଏଇଟା ବର୍ବାଦ ହେଇଯାଇଛି। ଆଉ ଏଇଟା ପାର୍କର ହାଲତ ଦେଖୁନ୍, ବଢ଼ିଆ। ତ କାଣା କର୍ମା, ଚାଲୁନ୍ ଯିମା ଆଗକେ ଏବେ।
ଏଟା ଗୋଟେ ଅଁଳା ଗଛଟେ ଅଛି। ଆଉ ଏଟା ଲେମ୍ବୁ ଗଛ ଟାଇପ୍ର, ବଟ୍ ଲେମ୍ବୁ ଗଛ ନୁହେଁ ଏଟା। ତାର ପତ୍ର ଗୋଟେ ମୁଇଁ ଛିଣ୍ଡେଇ ଦେଖିଲି ଯେ ନା ବହୁତ ବଢ଼ିଆ ସେଣ୍ଟ ହଉଥିଲା। ଆଉ କାଣା କହେମି, ବଢ଼ିଆ ଅଛି ସବୁ କିଛି। ଆପଣମାନେ ଜରୁର ଆସିବେ କେବେ। ଆଉ ଆପଣମାନେ ଏନ୍ତା କେବେ କେନ୍ସି ଜାଗାରେ ଏନ୍ତା ମନ୍ଦିର ଅଛି ଗାଁ? ମୋର୍ ଯେତ୍କି ବି ସବସ୍କ୍ରାଇବର ଅଛନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିକିରି ବି ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ସେମାନଙ୍କୁ ଗୋଟେ ମୋର୍ କ୍ୱେଶ୍ଚିନ୍ ଯେ ଏନ୍ତା ଜାଗା ଆପଣମାନେ କେନେ ଅଲଗା କେନ୍ ଜାଗାରେ ଦେଖିଛନ୍ କାଁ? ଆଉ ଏନ୍ତା ମନ୍ଦିର ଆଉ ମତଲବ ମନ୍ଦିର ଭିତରେ କିଛି ଭଗବାନ ନାଇଁ, ଆଉ ଏନ୍ତା ଗୋଟେ ଅଛି କି ମତଲବ ଏକା ସାଙ୍ଗରେ 64 ମତଲବ କି ଦେବୀ ଖାଲି ଅଛନ୍, ସେ ଦେବୀ ମାନେ ଫେର୍ କିଛି ମତଲବ କପଡ଼ା ନାଇଁ, କିଛି ନାଇଁ, ଏନ୍ତା ବି ଅଛି କାଁ? ଆଉ ଦେଖୁନ୍, ଏଟା ଶିବ ମନ୍ଦିର ତ ବନ୍ଦ ଅଛି, ମୁଁ କାଣା ଦେଖେଇ ପାରମି ଆଉ। ତ ମତଲବ ଏନ୍ତା କପଡ଼ା ବିନା କପଡ଼ାରେ ଅଛନ୍, ମତଲବ ଏନ୍ତା କେନ୍ସି ଜାଗାରେ ଅଛି କାଁ? ତ ମତେ ପ୍ଲିଜ୍ କମେଣ୍ଟରେ ବତାବେ କି ମୁଇଁ ବି ଜାଣମି। ଲେକିନ୍ ଏଟା ରାଣୀପୁର ଝରିଆରେ ଅଛି, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ଚାଲୁନ୍, ବୁଲାବୁଲି ତ କରିସାରିଲା, କେତେ ସେ ଜାଗାରେ ବୁଲମା, ଆଗକେ ଯାଉଁ। ଆଉ ଗୁଟେ ମୁଇଁ ଏଇନେ କହେମି, କହିଦଉଛେ, ଆଗକେ କହିପାରମି କି ଭୁଲିଯିମି ଯେ। ଦେଖୁନ୍, ଗୋଟେ ଇନେ ଗୋଟେ ନା ରାଣୀପୁର ଗୋଟେ ଝରିଆରେ ନା ଗୋଟେ ପଥର ଅଛି, ପଥର ଅଛି। ତ ମୁଇଁ ସେଥିର୍ଲାଗି ବୋଲି ଖାସ୍ ଆସିଛେ। ଆଉ ସେ ପଥରରେ ମତଲବ କି କୁହନ୍ କି ମତଲବ ସେ ପଥର ନା ଭଗବାନ ବୋଲିକିରି କହେସନ୍, ତ ଭଗବାନ ବୋଲି ବି ମାନସନ୍ ଲୁକେ। ସେ ପଥର ନା, ସେ ପଥର ଯେନ୍ ଅଛି ନା, ସେ ପଥର ପାଖକେ ଖୋଜି ଖୋଜି ଯିମା ଚାଲୁନ୍। ଆଗରୁ ମୁଇଁ ଥରେ ଆସିଥିଲି ଆଉ ଦେଖିଛୁ ବି, ତ ଆପଣମାନେ ତ ଦେଖି ନାଇଥିଲେ ନା, ତ ମୁଇଁ ସେ ପଥର ପାଖକେ ମୁଇଁ ଆପଣମାନକେ ନେବି। ତ ଦେଖୁନ୍, ଏଇ ପଥର ଯେନ୍ ଅଛି ନା, ମାପବି ଯଦି ମାପଲି ଯଦି ମୁଇଁ କମ୍ ହେଇଗଲା ନା ତ ଭଲ୍ ନାଇଁ, ଯଦି ବଢ଼ିଗଲା ତ ଠିକ୍ ଅଛି, ଯଦି କମିଯିବା ନା ବହୁତ ମୋର୍ ଲାଗି ଅସୁବିଧା। ତ ଆଜି ଚାଲୁନ୍ ଟ୍ରାଏ କର୍ମା ଆମେ।
ଫିର୍ ଷ୍ଟାର୍ଟ ଦେଖମା କି ଏଇଟା ରିଏଲରେ କେତେ ଅଛି ଯେ, ହେଲା କି। ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅ। ଦେଖୁନ୍, ପୁରା 6 ହେଲା, ପୁରା 6 ହେଇଛେ। ତ ଏପଟୁ ଏବେ ଏନାକି ଆମେ ଦେଖମା କି ଏଇଟା କେତେ ହଉଛି ଯେ। ଏକ, ଦୁଇ, ତିନି, ଚାର, ପାଞ୍ଚ, ଛଅ। ଦେଖିଲେ, 6 ହେଇକିରି ଆହୁରି ମତଲବ କି ଏଇଟା ଏତ୍କି ବଢ଼ଲା ଆହୁରି। ଦେଖୁନ୍ ତ 6.5। ତ ଏଟା ଲୋକେ
ତ ଦେଖିଲେ ତ ଏଇଟା ପୁରା 6 ହେଇଗଲା, 6.5 ହେଇଗଲା। ତ ଭଗବାନକେ ଲାଖ ଧନ୍ୟବାଦ। ମୁଇଁ ଡରୁ ବି ଥିଲି। ଏଇଟା ମାପିବେ ନା, ଏପଟୁ ଯଦି 6 ହାତ ହେଲା, ଯଦି ସେପଟୁ ଯଦି 6.5 ନାଇଁ ହେଲା ନା, ତ ଭଲ୍ ନାଇଁ, ବିପଦ ପଡ଼େ ଘରେ ବୋଲି କୁହନ୍। ତ ଏଇଟା ନା ଯାହା ହଉ ଭଗବାନଙ୍କର କୃପାରୁ ଆଶୀର୍ବାଦରୁ ନା ଏପଟୁ ମାପଲି ଯେ 6 ହେଲା, ସେପଟୁ ମାପଲି ଯେ 6.5 ହେଲା। ତ ଭଲ୍ ଲାଗଲା ମୋତେ ବି, ଡର ଲାଗୁଥିଲା ମୋତେ। ତ ଚାଲୁନ୍ ଦେଖିବେ। ଆଉ ଆପଣମାନେ ଏନ୍ତା କେନ୍ ଜାଗାରେ ଏନ୍ତା ପଥର ଅଛି ଗାଁ ଦେଖିଥିଲେ ଗାଁ? ଆଉ ଦେଖୁନ୍, ଆମର ଟିଟଲାଗଡ଼ ପାଖରେ ଯେନ୍ ଅଛି ଏଇଟା ରାଣୀପୁର ଝରିଆର ଇନ ଅଛି ସେ ପଥର। ଆଉ ଏଇଟା ଖୋଜିଲି ମୁଇଁ ବହୁତ ମୁସ୍କିଲରେ ଫେର୍, ମତଲବ କି ମୁଇଁ ଭୁଲି ଯାଇଥିଲି ନ ଏଇ ଜାଗାରେ ଥିଲା ଯେ, ଫେର୍ ସେ ଜାଗାକେ ଆସିକିରି ଫେର୍ ମୁଇଁ ଖୋଜାଖୋଜି କରୁଛେ। ତ ଚାଲୁନ୍ ଯିମା ଆଗକେ, ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍ କାଣା ହଉଛେ କାଣା ନାଇଁ ଯେ। ଆଉ ମୁଇଁ ବେଶୀ ମତଲବ ମୋର୍ ଶୁଣନ୍ତୁ ଗୋଟେ କଥା, ମୋର୍ ପାଖରେ ଆଉ ବି ଅଛି ଇ ଏରିଆର କ୍ଲିପ୍ ମାନେ, ତ ମୁଇଁ ନାଇଁ ଦେଇ ଇ ଭିଡ଼ିଓରେ, ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି। ଯଦି ଆପଣମାନେ ମୋତେ କମେଣ୍ଟ କରିବେ କି ସେ ଆର ଭିଡ଼ିଓ ମାନେ ଦଉନ୍ତୁ ବୋଲି, ତ ମୁଇଁ ଆପଣମାନଙ୍କ ଲାଗି ସେକେଣ୍ଡ ମତଲବ ରାଣୀପୁର ଝରିଆର ପାର୍ଟ 2 ଭିଡ଼ିଓ ପୋଷ୍ଟ କରିଦେମି। ତ ଆପଣମାନଙ୍କର ଉପରେ ରହିଲା ସେ କଥା, ଆପଣମାନେ ଯଦି କହିବେ ତ ମୁଇଁ ବନେଇବି, ଆପଣମାନେ ନାଇଁ କହିବେ ତ ମୁଇଁ ନାଇଁ ବନାଏ। ଠିକ୍ ଅଛି, ଫେର୍ ଚାଲୁନ୍ ଯିମା। ସନ୍ଧ୍ୟା ବି ହେଇଗଲାନ, 6:30ରୁ ବଳିଥିବାନ ବୋଧେ। ତ ଯିମା। ଆଉ ହଜବେଣ୍ଡ ବି ଫୋନ୍ କରିଥିଲେ କି ଆସ ଜଲ୍ଦି, ମୋତେ ଗୋଟେ ଜାଗାରେ ଯିବାର, ଗୋଟେ ଜାଗା ନାଇଁ, ସେମାନେ ବଲାଙ୍ଗୀର ଯିବାର ଅଛି। ତ ସେମାନେ କହୁଥିଲେ କି ବାର ବାର ଜଲ୍ଦି ଆସ, ମୁଇଁ 8 ବଜେ ତକ୍ ମୋତେ ଯିବାର ଅଛି। ତ ଆମେ ବି ନା ଇନୁ ଘର ଆମେ ଯିବାର୍ ଲାଗି ଆମକୁ ମତଲବ ଟିଟଲାଗଡ଼ ଆମକେ ଲାଗିଯିବା ଘଣ୍ଟେ। ତ 6:30 ବାଜିଗଲାନ, ତ ଆମେ ବି ଯାଉଁ ଚାଲୁନ୍। ଆଉ ମୋର୍ ଭିଡ଼ିଓକେ ମୁଇଁ ଆଜି ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Tata, bye bye, good night, take care. ସମସ୍ତେ ଭଲ୍ ହେଇକରି ଥିବେ।